ଗତ 11 ତାରିଖରୁ ରାଜସ୍ୱ ଅମଲା ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଆପଣ ଦେଖିବେ, ଅମଲାମାନେ ଦୀର୍ଘ 10 ଦିନ ହେଲାଣି ଧାରଣାରେ ବସି ରହିଛନ୍ତି। ବିଭିନ୍ନ ଦାବି ରହିଛି ସେମାନଙ୍କର, ଯେମିତିକି ସେମାନଙ୍କର ବେସିକ୍ ପେ ଯେଉଁଟା ରହିଛି ଲେବୁଲ୍ 9 କରିବା ପାଇଁ ସେମାନେ ଦାବି କରିଛନ୍ତି। ଅନ୍ୟାନ୍ୟ 10 ଦଫା ଦାବି ରହିଛି। ସେମାନଙ୍କର ଦାବିକୁ ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦାବି ପୂରଣ ହେଉନି। ଅନ୍ୟପକ୍ଷରେ ସେମାନଙ୍କର ଯେଉଁ ବିଭିନ୍ନ ସେକ୍ସନ ଅଫିସର ପୋଷ୍ଟ ରହିଛି, ସେଗୁଡ଼ିକୁ କୁଆଡ଼େ ଏବୋଲିଶ କରିଦିଆଯାଉଛି। ଆଲୋଚନା କରିବା, ଆମ ସହିତ ସଂଘର କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, ରାଜ୍ୟ ସରକାର ଦାବି ଶୁଣୁନାହାନ୍ତି ନା ଆପଣଙ୍କ ପ୍ରତି କିଛି ଛଳନା କରାଯାଉଛି? କ'ଣ ରହିଛି ତାହାତୁ କି ଆପଣମାନେ ପୁରା ଜିଦ୍ରେ ଅଟଳ ରହିଛନ୍ତି?
ତ ସେ ରହସ୍ୟ ଜାଣିନୁ, କିନ୍ତୁ ଟାଳଟୁଳ ନୀତି ବହୁତ ବର୍ଷ ହେଲା ଅବଲମ୍ବନ କରାଯାଉଛି। ଆମର ଅଫିସିଆଲି କୌଣସି ଡାକରା ହୋଇନାହିଁ। ଆମେ 11 ତାରିଖରୁ ଆଜି ଦଶମ ଦିନରେ ପହଞ୍ଚିଲୁଣୁ। ଯଦି ସରକାର ଡାକନ୍ତି, ଆମର ରାଜ୍ୟ ସଂଘ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
କ'ଣ କହିବେ, ତ ଯୋଉ ତ କୁହାଯାଇଥିଲା ଯେ ଆପଣଙ୍କୁ ଦାବିକୁ ଅତି ଶୀଘ୍ର ଶୁଣା ହେବ, କ'ଣ କରାଯାଇଛି ଏତି ଦିନ ଭିତରେ? ଦୀର୍ଘ ବର୍ଷ ହେଲା ଆନ୍ଦୋଳନ ଚାଲି ରହିଛି।
ଦୀର୍ଘ ବର୍ଷ ଆନ୍ଦୋଳନରେ ଆମର କିଛି ମାନେ ଭିଜିବଲ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଆଖି ଦୃଷ୍ଟିରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଖାଲି
କୁହାଯାଉଛି ତ ଏବୋଲିଶ କରିଦିଆଯାଇଛି ପଦବୀ, କ'ଣ?
ହଁ, ଆମର ରିଷ୍ଟ୍ରକ୍ଚର ଆଳରେ ଜାନୁଆରୀ 2024ରେ ଆମର 671 ପୋଷ୍ଟ ଇଓ ଆଉ ସିନିୟର ଇଓ ପୋଷ୍ଟ ଏବଲିଶ କରାଯାଇଥିଲା ନୂଆ ପଦବୀ ସୃଷ୍ଟି ନାଁରେ। ଏବଂ ଗତ ଜାନୁଆରୀ 7, 2025ରେ ଚିଠି ସଂଖ୍ୟା 932ରେ ଆମର ଯେଉଁ ଡିପିସି, ଯେଉଁ ପ୍ରମୋସନର ପଦୋନ୍ନତିର ଯେଉଁ କମିଟି ଅଛି, ସେଇ ପ୍ରମୋସନ ବ୍ୟବସ୍ଥା ବି ବନ୍ଦ କରିଦିଆଯାଇଛି ରିଷ୍ଟ୍ରକ୍ଚର ଆଳରେ। କିନ୍ତୁ ଆଜି ପର୍ଯ୍ୟନ୍ତ ରିଷ୍ଟ୍ରକ୍ଚର ହୋଇନାହିଁ କି ସେ ଡିପିସି ବି ବ୍ୟାନ୍ ଉଠାଇ ଦିଆଯାଏ ନାହିଁ।
ଯୋଉ ନାଇନ୍ଥ ସ୍କେଲ୍ କରାଯିବ ବୋଲି କୁହାଯାଉଛି, ଯୋଉ ସରକାର ଏବେ ଯୋଉ ନୂଆ ବିଭିନ୍ନ ଯାହା ନିୟମ କରିଛନ୍ତି, ସେ ନିୟମରେ ଆପଣଙ୍କର ଏମିତି କେତେ ଜଣ ଅଧିକାରୀ ପାଇବେ ବୋଲି ଭାବୁଛନ୍ତି ଆଉ କେତେ ଜଣ କଟିଯିବେ ବୋଲି ଭାବୁଛନ୍ତି?
ଆମର ଯୋଉ ନୂଆ ଷ୍ଟ୍ରକ୍ଚର କଲେ ସରକାର କେତେଟା କ'ଣ କରୁଛନ୍ତି ଆମେ ତ ଜାଣିନୁ, କିନ୍ତୁ ଆମେ ଆମର ଗଞ୍ଜାମ ଜିଲ୍ଲା ତରଫରୁ କହୁଛି, ଗଞ୍ଜାମ ଜିଲ୍ଲାରେ 283 ASO create କରିବା ପାଇଁ ବୋଲି ଆମେ ଦେଇଛୁ।
ନୂଆ ଷ୍ଟ୍ରକ୍ଚର
ଆଉ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଯେତିକି 407 ଏବେ ଅଛି, 407ରୁ ଆହୁରି 100 ଖଣ୍ଡେ ଅଧିକ, ଯଦ୍ୱାରା ବହୁତ ଲୋକ ଉପକୃତ ହେବେ। ଆମର ଯେଉଁ ଜେଆର୍ଏ ମାନେ ଏସ୍ଆର୍ ହେବେ, ଏସ୍ଆର୍ଏ ମାନେ ଏସ୍ଓ ହେବେ, ଏସ୍ଓ ମାନେ ଇଓ ହେବେ, ଇଓ ମାନେ ସିନିୟର ଇଓ ହେବେ।
ସରକାର ତ କହୁଛନ୍ତି ଏବୋଲିଶ କରିଦିଆଯାଇଛି। ଆପଣମାନେ ତ କହୁଥିଲେ ଯେ ଯେଉଁ ପ୍ରକାର ଯେଉଁ ଷ୍ଟ୍ରକ୍ଚର କରୁଛନ୍ତି, ସେଥିରେ ଆପଣ କିଛି ଲୋକ ହିଁ ପାଇପାରିବେ।
ନାଇଁ, ଏବୋଲିଶ କରିଦେଇଛନ୍ତି କୋଉ ପୋଷ୍ଟ ଏଗନେଷ୍ଟରେ? ଆମର ଯେଉଁ ଇଓ, ସିନିୟର ଇଓ ଯେଉଁ ଏବୋଲିଶ କରିଦେଇଛନ୍ତି, ଏକ୍ଜିଷ୍ଟିଂ ଏସ୍ଓ ଯେଉଁ ଥିଲେ ସେମାନଙ୍କୁ ଏବୋଲିଶ କରିଦେଇଛନ୍ତି, ଯଦ୍ୱାରା ଆମେ ଦୁଇ ତରଫରୁ ଅସୁବିଧା ହେଉଛୁ। ଯେଉଁଟା ଏବୋଲିଶ ହେଇଯାଇଛି ତା ରିଇନଷ୍ଟିଟ୍ୟୁଟ୍ ହେଇନି କି ନୂଆ ପୋଷ୍ଟ ବି କ୍ରିଏଟ୍ ହେଇନି।
କେତେ ଦିନ ଧରି ଧାରଣାରେ ବସିବେ ବୋଲି ଭାବୁଛନ୍ତି ଆଉ କେମିତି ହଇରାଣ ହେଉଥିବେ ଲୋକମାନେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଲୋକମାନେ ହଇରାଣ ହେଲେ ଆମେ ବହୁତ ଦୁଃଖିତ ଏବଂ କିନ୍ତୁ ସେ କାମ ଆଉ କିଏ କରିବେନି, ଆମେ ହିଁ କରିବୁ। ଯଦି ଆମେ ଯେବେ ବି ରେଜ୍ୟୁମ୍ କରିବୁ ଡ୍ୟୁଟିରେ, ଆମେ ହିଁ କରିବୁ। ଆମ କାମ ଆଉ କିଏ କରିଦେବ କି? ଆମେ ହିଁ କରିବୁ। ସେଇଥିପାଇଁ
ଦେଖିବେ, ଯୋଉ ଦୀର୍ଘ 10 ଦିନ ଧରି ଆନ୍ଦୋଳନ ବସିବା ପରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, କିନ୍ତୁ ସେମାନେ ସରକାର ଯେହେତୁ କି ସେମାନଙ୍କ ଦାବି ଶୁଣୁନାହାନ୍ତି, ବାର ବାର ଦୀର୍ଘ ବର୍ଷ ହେଲା ଯେହେତୁ କି ଆନ୍ଦୋଳନ ଚାଲୁ ରହିଛି, ତାପରେ ବି ଦାବି ଶୁଣୁନାହାନ୍ତି, ସେଥିପାଇଁ ଲୋକମାନେ ହଇରାଣ ହେଲେ। ତେବେ ସରକାରଙ୍କୁ ଦାୟୀ କରୁଛନ୍ତି ଏବଂ ସରକାର ଅତି ଶୀଘ୍ର ସେମାନଙ୍କ ଦାବି ଶୁଣୁ ବୋଲି ଦାବି କରୁଛନ୍ତି।